ବୁନି କିଆ ବହୁତ ଦିନ ପରେ ଦେଖିଲା ଆଉ କିସ କହ। କୁନି କୁନିକୁ ଖୋଲେ କୁନି କୁନି କିସ କିସ ହେଲା କୁନି କିଅ କିସ? ହଁ, କେମିତି ଅଛୁ? ଭଲ ଅଛୁ ତ? ଚଲୋ। ଚଲୋ ଚଲୋ ନି ନି ଚଲୋ ଏଇ ଚଲୋ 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 ତ ବାନ୍ଧି ଆଗେ ଚଲୋ ଚଲୋ ଚାଲ ଚଲୋ ଚଲୋ। ହଁ, ଆସୁନୁ। I I ଚଲୋ ବାନ୍ଧି ଆଗେ, ବହୁତ ବଦମାସ ହଉଛ। ଇଆଡ଼େ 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 ସେଇଠି ସେଇଠି ସେଇଠି। ଆଉ କୋଉ ଡାଳ ନେଇକି ଆସିଲେ? ହଁ, ଏ ଡାଳ ଏଠି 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 ବୁଝିନି। ଡାଳ ବନ୍ଧା ହଉଛୁ, ଖାଇବେ। ବୁଝିନି। ହଁ, ବୁଝିନି। ଓଇ ନେ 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 ବୁଝିନି। ଆ ମା ପାଖକୁ ଚା। ଘରକୁ ପଶିଗଲି। ସେ କରୁଛ ବୋଉ ଏଇଠି ତାର ଖାଉଛୁ, ଖାଇସାରିଲାଣି। ଏଟା ଆମ ଠାକୁର ଘର। ବୋଉ ଏଠି ଆଳୁ ଭାଜୁଛି ଆଉ ରିଫାଇନ୍ ତେଲଟା ବସିଯାଇଛି ଶୀତ ଦିନରେ, ତାକୁ ବୋଉ ଗରମ କରୁଛୁ, ତଲଉଛୁ। କୁକୁଡ଼ା ଚିଆଁ ଆସିକି ପହଞ୍ଚିଗଲେ ବୋଉ ରାନ୍ଧୁଆ ଦେଖିକି। ଲୁଣ ଦିଆଗଲା, ତାପରେ ଲଙ୍କା ଗୁଣ୍ଡ ପଡ଼ିଲା, ଏଇଟା ମିକ୍ସିଂ ବାଲା। ତାପରେ ହଳଦୀ ଗୁଣ୍ଡ ପଡ଼ିଲା। ଓଇ କୁନିମା, ଏମିତି କେନେ ଠିଆ ହେଇଛୁ ଏମିତି ବାଗରେ? କିସ ହେଲା ତୋର? ହଁ, କିସ ହେଲା ବେ ତୋର କୁନିମା? ଆବୁନି ବୋଉ କହିଲା ତୋତେ ଶୀତ ନାଗୁଛୁ ନା, ଖରା ବାନ୍ଧିବି ନା ତୋତେ? ବୁଧୁନି ଓଇ ଖାଉଛୁ ବୁନି।